ଆସନ୍ତାକାଲି ଟି20 ବିଶ୍ୱକପ୍ ଫାଇନାଲ ଲଢ଼େଇ ମେଲବୋର୍ଣ୍ଣରେ ମୁହାଁମୁହିଁ ହେବେ ଇଂଲଣ୍ଡ ଏବଂ ପାକିସ୍ତାନ। ପୂର୍ବ ରେକର୍ଡ କହୁଛି, ଟି20 ବିଶ୍ୱକପ୍ରେ ଇଂଲଣ୍ଡର ପଲ୍ଲା ଭାରି ଅଛି। ଦୁଇଟି ଟିମ୍ ଦୁଇଥର ସାମ୍ନାସାମ୍ନି ହୋଇଛନ୍ତି। ଦୁଇଟି ଯାକ ମ୍ୟାଚ୍ ପାକିସ୍ତାନ ହାରିଛି। ସେହି ଦୃଷ୍ଟିରୁ ଇଂଲଣ୍ଡ ଚଳିତ ବିଶ୍ୱକପ୍ ଟାଇଟଲ ହାତେଇବା ସମ୍ଭାବନା ଅଧିକ। ତଥାପି ପାକିସ୍ତାନର ବୋଲିଂ ପ୍ରଦର୍ଶନ ଦୃଢ଼ ସ୍ଥିତିରେ ଥିବାରୁ ଚାମ୍ପିୟନ ହେବାର ସମ୍ଭାବନା ବି ଅଛି। ତେବେ ଏଭଳି ସ୍ଥିତିରେ ବର୍ଷା ପ୍ରଭାବିତ କରିବା ଆଶଙ୍କା ସୃଷ୍ଟି କରିଛି। ରବିବାର ମେଲବୋର୍ଣ୍ଣରେ ପ୍ରବଳ ବର୍ଷା ସମ୍ଭାବନା ଅଛି। 14 ତାରିଖରେ ଫାଇନାଲର ରିଜର୍ଭ ଡେ ଅଛି। ସେହିଦିନ ବି ବର୍ଷା ହେବା ସମ୍ଭାବନା ରହିଛି। ଏଠି ମୁଁ କହି ରଖିବି, ଯଦି 2 ଦିନ ବର୍ଷା ହୁଏ ତେବେ ଆଇସିସିର ନୂଆ ନିୟମ କାମ କରିବ। ଫାଇନାଲ ମ୍ୟାଚ୍ରେ 2 ଘଣ୍ଟା ଅଧିକ ଯୋଡ଼ାଯିବ। ଫାଇନାଲରେ କୌଣସି ବି ଟିମ୍ 10 ଓଭର ଖେଳିବା ଜରୁରୀ। ଯଦି ଏଭଳି ନ ହୁଏ ତେବେ ଉଭୟ ଇଂଲଣ୍ଡ ପାକିସ୍ତାନକୁ ଯୁଗ୍ମ ଚାମ୍ପିୟନ ବା ଯୁଗ୍ମ ବିଜେତା ଘୋଷଣା କରିଦିଆଯିବ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଯଦିଓ ଫାଇନାଲରେ ଭାରତ ନାହିଁ, ତାପରେ ବି ଆପଣ କେତେ excited England Pakistan final fight ଦେଖିବା ପାଇଁ?
ଦେଖନ୍ତୁ, ଯେତେବେଳେ ଭାରତ ନାହିଁ, ଏକ୍ସାଇଟମେଣ୍ଟ ନ୍ୟାଚୁରାଲି କମିଯାଇଛି। କିନ୍ତୁ ଉଭୟ ଦଳ ବେଶ ଶକ୍ତିଶାଳୀ ଦଳ ଏବଂ ଯୋଉଭଳି ଢଙ୍ଗରେ ସେମାନେ ଟୁର୍ଣ୍ଣାମେଣ୍ଟରେ ଫାଇନାଲକୁ ପ୍ରବେଶ କରିଛନ୍ତି, ଖାସ କରିକିରି ଉଭୟ ଦଳ ସେମିଫାଇନାଲ ପର୍ଯ୍ୟାୟ ପୂର୍ବରୁ ଆୟାରଲାଣ୍ଡ ବିପକ୍ଷରେ ଇଂଲଣ୍ଡ ହାରିବା ଏବଂ ଇଣ୍ଡିଆ ଏବଂ ଜିମ୍ବାୱେ ବିପକ୍ଷରେ ପାକିସ୍ତାନ ହାରି ଏକ ରକମର ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିବାର ସମ୍ଭାବନା ଘଟିଥିବା ବେଳେ ସେମାନେ ସେମିଫାଇନାଲକୁ ପ୍ରବେଶ କରିଥିଲେ। ଆଉ ଉଭୟ ଦଳ ସେମିଫାଇନାଲରେ ସମ୍ପୂର୍ଣ୍ଣ ଏକତରଫା କରିକିରି ବ୍ୟାଟିଂ କରି ଜିତିଛନ୍ତି। ତେଣୁ ଗୋଟେ ଭଲ ମ୍ୟାଚ୍ କାଲି, ଗୋଟେ କଡା ମୁକାବିଲା ହବ। ଗୋଟେ ପଟର ସାଇଡରେ ପାକିସ୍ତାନର ପେସ୍ ଆଟାକ୍, ଅପର ପାର୍ଶ୍ୱରେ ଇଂଲଣ୍ଡ, ଯୋଉକି ପୁରା ବାଲାନ୍ସ ଦଳ ଅଛି। ତାଙ୍କ ନିକଟରେ ଭରପୁର ଅଲରାଉଣ୍ଡର ରହିଛନ୍ତି, କିଛି ରିଷ୍ଟ ସ୍ପିନର ଅଛନ୍ତି ଆଉ ଗୋଟେ ବାଲାନ୍ସ ସାଇଡ ଏଇ ଫର୍ମାଟ ପାଇଁ। ତେଣୁ ଗୋଟେ ଭଲ ମ୍ୟାଚ୍ ଦେଖିବାକୁ ମିଳିବ। ଗୋଟେ ଉତ୍ସାହୀ ପାକିସ୍ତାନ ଦଳ ଏବଂ ବାଲାନ୍ସ ଇଂଲଣ୍ଡ ଦଳ ମଧ୍ୟରେ କାଲି ଆସନ୍ତାକାଲିର ଫାଇନାଲ ମ୍ୟାଚ୍।
ଶ୍ରୀଯୁକ୍ତ ବେହେରା, ରେକର୍ଡ ପୃଷ୍ଠାରେ ବା ଖାତା କଲମରେ ଏଠି ଇଂଲଣ୍ଡ ପଲ୍ଲା ଭାରି ଅଛି, କିନ୍ତୁ ଆପଣ ପୁରା ବିଶ୍ୱକପକୁ ଯଦି ଆରମ୍ଭରୁ ଦେଖିବେ, ରେକର୍ଡ ଅନୁସାରେ କୌଣସି ମ୍ୟାଚ୍ ଖେଳାଯାଇ ନାହିଁ। ମାନେ ଆମେ କିଛି ଓଲଟା ଚିତ୍ର ସବୁ ମ୍ୟାଚ୍ରେ ପାଖାପାଖି ଦେଖିବାକୁ ପାଇଛି। ଯାହାର ରେକର୍ଡ ନାହିଁ ସେମାନେ ରେକର୍ଡ ତିଆରି କରିଛନ୍ତି। ଛୋଟ ଦଳ ବି ପ୍ରଭାବୀ ପ୍ରଦର୍ଶନ କରିଛନ୍ତି। ଆସନ୍ତାକାଲି ମ୍ୟାଚ୍ ଓଲଟ ପାଲଟ ହେଇଯିବନି ତ?
ଦେଖନ୍ତୁ, ଚଳିତ ବିଶ୍ୱକପ୍ ଗୋଟେ ନିଆରା ବିଶ୍ୱକପ୍। ଯାହାକୁ ଆମେମାନେ ଫେଭରିଟ ଭାବୁଛେ, ସେମାନେ ପ୍ରତ୍ୟେକଟି ସମୟରେ ଓଲଟା ଫଳାଫଳ ହୋଇଛି। ଯେମିତିକି ନ୍ୟୁଜିଲାଣ୍ଡ ଦଳ ଗୋଟେ ହଟ୍ ଫେଭରିଟ ଥିଲା, ଇଣ୍ଡିଆ ହଟ୍ ଫେଭରିଟ ଥିଲା, ସେମାନେ ମଧ୍ୟ ଧୂଳି ଚାଟିଛନ୍ତି ଏବଂ ସେମିଫାଇନାଲରୁ ବିଦାୟ ନେଇଛନ୍ତି। ଏବଂ ପ୍ରତ୍ୟେକଟି ସମୟରେ କିଏ କେତେବେଳେ କାହାକୁ ବାଜିମାତ କଲାଣି, ତାର ଆକଳନ କରିବା କ୍ରିକେଟ ସମୀକ୍ଷକଙ୍କ ପାଇଁ ଗୋଟେ ଏକ ରକମର କାଠିକର ପାଠ ହେଇଛି। ତେଣୁ ଆସନ୍ତାକାଲିର ମ୍ୟାଚ୍ ଯେତେବେଳେ ବର୍ଷା, ଫାଇନାଲ ମ୍ୟାଚରେ ବର୍ଷା ବାଧକ ସାଜିପାରେ, ଅନେକ ଆଶଙ୍କା, 80 ଭାଗ ଆଶଙ୍କା ରହିଛି ବର୍ଷା ହବାର। ତେଣୁ ବର୍ଷା ମଧ୍ୟ ଗୋଟେ ବଡ ରୋଲ ପ୍ଲେ କରିପାରେ ଫାଇନାଲ ମ୍ୟାଚ୍।
ଶ୍ରୀଯୁକ୍ତ ବେହେରା, ବର୍ଷା ହେଲେ ଆମେ ଗ୍ରାଉଣ୍ଡ ମିଜାଜ ପରିବର୍ତ୍ତନ ହେବାର ଦେଖିଛେ। ଯଦି ପୁରା ବର୍ଷା ଯୋଗୁଁ ମ୍ୟାଚ୍ଟି ହେଇପାରୁନି, ତା ରିଜର୍ଭ ଡେରେ ଖେଳାଯିବ, ତାହା ଅଲଗା କଥା। କିନ୍ତୁ ମ୍ୟାଚ୍ର ଇମ୍ପାକ୍ଟରେ ଯଦି ଆମେ ବର୍ଷାକୁ ମିଶାଇ ଦେବା, ତାହେଲେ ଗୋଟେ ଅଲଗା ପ୍ରକାରର ମ୍ୟାଚ୍ ଆମେ ଆସନ୍ତାକାଲି ଦେଖିବାକୁ ପାଇବା କି?
ନିଶ୍ଚିତ ଭାବରେ। ଯେତେବେଳେ ବର୍ଷା ହଉଛି, ଯେତେବେଳେ ଡିଏଲଏସ୍ ମେଥଡ ଆସିଯାଉଛି, ସମ୍ପୂର୍ଣ୍ଣ ମ୍ୟାଚର ସମୀକରଣ ଚେଞ୍ଜ ହୋଇଯାଏ। ଯେମିତିକି ମାନେ ଯାହା ଇଣ୍ଡିଆ ବାଂଲାଦେଶ ମ୍ୟାଚରେ ଦେଖାଯାଉଥିଲା, ବର୍ଷା ପୂର୍ବରୁ ବାଂଲାଦେଶ ଯାଉଥିଲା, ବଢିଆ ବିଜୟ ଆଡକୁ ଯାଉଥିଲା, କିନ୍ତୁ ବର୍ଷା ପରେ ମ୍ୟାଚର ଗତିପଥ ବଦଳି ଯାଇଥିଲା। ମାନେ ଓଭର କଟ୍ ଡାଉନ ହବ, କେତେ ରନ୍ ହବ, କେତେ ଷ୍ଟ୍ରାଇକ୍ ରେଟ୍ ଦରକାର ହବ, ସେଟା ବହୁତ ଗୋଟେ ଅଙ୍କ, ଜଟିଳ ଅଙ୍କ ଭିତରକୁ ମ୍ୟାଚ୍ ଚାଲି ଆସେ। ତେଣୁ ବର୍ଷା ହେଲା ମାନେ କାହା ପଟ କେତେବେଳେ ବାହାରି ରହିବ, କାହାର ଯଦି ୱିକେଟ ଯାଇଛି ତାହେଲେ ଡିଏଲଏସ୍ ମେଥଡ ଅନୁସାରେ ରନ୍ ରେଟ୍ ବଢିଯିବ। ତେଣୁ ବହୁତ କିଛି ସଂଖ୍ୟା ଅଙ୍କ କାମ କରେ। ତେଣୁ ଫାଇନାଲ ମ୍ୟାଚ୍ ଆଶା କରିବା ବର୍ଷା ନ ହଉ, ଦର୍ଶକ ମାନେ, କ୍ରିକେଟ ପ୍ରେମୀ ମାନେ ଗୋଟେ ଭଲ ମ୍ୟାଚ୍, କାରଣ ଦିଟି ଭଲ ଦଳ ଯୋଉମାନେ କି ଭଲ ପ୍ରଦର୍ଶନ ଭିତରେ ଆସିଛନ୍ତି, ସେମାନଙ୍କର ମ୍ୟାଚ୍ ଦେଖନ୍ତୁ। ଦିଟି ଦଳ ଏଇ ଫର୍ମାଟର ବେଶ ଶକ୍ତିଶାଳୀ ଦଳ ରହିଛନ୍ତି। ଆଉ ତେଣୁ ଦି ଜଣ ଗୋଟେ ଭଲ ମ୍ୟାଚ୍ କ୍ରିକେଟର ମାନେ ସମସ୍ତେ କ୍ରିକେଟ ପ୍ରେମୀ ମାନେ ଦେଖିବାକୁ ପାଇବେ ଆସନ୍ତାକାଲି ସଣ୍ଡେରେ।
ଶ୍ରୀଯୁକ୍ତ ବେହେରା, ଅନେକ କ୍ରିକେଟ ପଣ୍ଡିତ କହୁଛନ୍ତି ଲକିଲି ପାକିସ୍ତାନ ଏତେ ବାଟ ଆସିପାରିଛି, ତାର ଲକ୍ ସାଥ ଦେଇଛି। ଅନେକ ଜାଗାରେ ଆମେ ଦେଖିବାକୁ ପାଇଲେ ଝୁଣ୍ଟିଛି, ହାବୁଡ଼େଇଛି, ତାପରେ ବି ଉଠିବାକୁ ଉଦ୍ୟମ କରିକି ଫାଇନାଲକୁ ଆସୁଛି। ଜିମ୍ବାବେ ଦଳ ଠାରୁ ବି ହାରିଛି ପାକିସ୍ତାନ, ତାପରେ ବି ଦେଖନ୍ତୁ କେଉଁ ସ୍ଥିତିରେ ଆସିକି ପହଞ୍ଚିଲା। କେହି ଭାବି ବି ନଥିଲେ ପାକିସ୍ତାନ ଫାଇନାଲକୁ ଚାଲି ଆସିବ ଏବଂ ଇଂଲଣ୍ଡ ସହିତ ମୁକାବିଲା କରିବ। ଆପଣଙ୍କୁ ଲାଗୁଛି ପାକିସ୍ତାନ ପାଇଁ ଟିକେ ଚ୍ୟାଲେଞ୍ଜ ରହିବ ଇଂଲଣ୍ଡକୁ ସାମ୍ନା କରିବା, ଇଂଲଣ୍ଡର ପୂର୍ବ ପ୍ରଦର୍ଶନକୁ ଦେଖିଲେ?
ବର୍ତ୍ତମାନ ଯୋଉ ଦ୍ୱିପାକ୍ଷିକ ସିରିଜ ହେଇଥିଲା, ସେଥିରେ ଇଂଲଣ୍ଡ ଜିତିଛି, କିନ୍ତୁ ଇଂଲଣ୍ଡ ଦଳ ବାଲାନ୍ସ ଦଳ ରହିଛି। ମୁଁ ଯାହା ଆପଣଙ୍କୁ ଟିକେ ଆଗରୁ କହୁଥିଲି, ଉତ୍ସାହୀ ପାକିସ୍ତାନ ଦଳ। ପାକିସ୍ତାନ ଦଳ ଭାରତ ସହିତ ମଧ୍ୟ ଭାରତକୁ ଲକ୍ ଫେଭର କରିଥିଲା। ବିରାଟ କୋହଲି ଗୋଟେ ଅନନ୍ୟ ଇନିଂସ ଖେଳିଥିଲେ, ଶ୍ରେଷ୍ଠ ଇନିଂସ ଖେଳିଥିଲେ ବୋଲି ପାକିସ୍ତାନ ପରାଜିତ ହେଇଥିଲା। ପାକିସ୍ତାନ ନିକଟରେ ସବୁଠୁ ବଡ କଥା ହେଲା ଗୋଟେ ଚମତ୍କାର ପେସ୍ ଆଟାକ୍ ଅଛି ଆଉ ସାହିନ ଆଫ୍ରିଦି ମ୍ୟାଚ୍ ବାଇ ମ୍ୟାଚ୍ ଇମ୍ପ୍ରୁଭ କରୁଛନ୍ତି। ବର୍ତ୍ତମାନ ସେ ତାଙ୍କର ଶ୍ରେଷ୍ଠ ଫର୍ମରେ ଅଛନ୍ତି। ଆଉ ପାକିସ୍ତାନ କ୍ରିକେଟର ମାନେ ସବୁବେଳେ ଯେତେବେଳେ ଫାଇନାଲ ମ୍ୟାଚ୍ କଥା ଆସେ, ସେ 1992 ମସିହାରେ ହଉ, ସେତେବେଳେ ବି ତାଙ୍କୁ କିଏ ମାନେ ୱାର୍ଲଡ କପ୍ ଫେଭରିଟ ଦେଖୁନଥିଲେ, ସେ ଯାଇକିରି ଚାମ୍ପିୟନ ହୋଇପାରିଥିଲେ। ତେଣୁ ଗୋଟେ ଆସନ୍ତା ଏ ଭାରତ, ବର୍ତ୍ତମାନ ପାକିସ୍ତାନ ଗୋଟେ ଉତ୍ସାହୀ ଦଳ ରହିଛି। ସେମାନେ ଉତ୍ସାହର ସହିତ ଫାଇନାଲ ଖେଳିବେ ଏବଂ ସେମାନେ ତାଙ୍କର 100% ଦେବାକୁ ଚେଷ୍ଟା କରିବେ।
ଶ୍ରୀଯୁକ୍ତ ବେହେରା, ଯଦି କୁହାଯାଏ ଇଂଲଣ୍ଡ ଏବଂ ଭାରତ ବିପକ୍ଷ ସେମିଫାଇନାଲରୁ ପାକିସ୍ତାନ କିଛି ଶିଖିଥିବ ବୋଲି, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଶିଖିପାଇଥିବ ସେଇ ମ୍ୟାଚ୍ରୁ?
ନାଇଁ, ଦେଖନ୍ତୁ, ଯେଦିନ ଇଂଲଣ୍ଡ ଆଉ ଇଣ୍ଡିଆ ମ୍ୟାଚରେ ଆମେ କେବଳ ମାନେ ଇଏ କରିବାନି, ଆମେ ନିଶ୍ଚିତ ଭାବରେ ଇଣ୍ଡିଆର ରଣନୀତି ଭୁଲ ଥିଲା, କିନ୍ତୁ ଦ୍ୱିତୀୟାର୍ଦ୍ଧରେ ଅସମ୍ଭବ ଭାବରେ ୱିକେଟ ବ୍ୟାଟିଂ ଫ୍ରେଣ୍ଡଲି ହେଇଥିଲା ଏବଂ ତାଙ୍କର ଇଂଲଣ୍ଡର ବ୍ୟାଟ୍ସମ୍ୟାନ ଦି ଜଣ ଫିୟରଲେସ୍ ଗେମ୍ ଖେଳିଥିଲେ, ଯୋଉଟା କି ଟି20 ଫର୍ମାଟ ପାଇଁ ଆବଶ୍ୟକତା, ପାୱାର ପ୍ଲେରେ ଭରପୁର ଫାଇଦା ଉଠେଇବା। ସେଟା ଏବେ ବି ପାକିସ୍ତାନ ବିପକ୍ଷରେ ଇଂଲଣ୍ଡର ରଣନୀତିର ସେଟା ଗୋଟେ ପାର୍ଟ। ତେଣୁ ପାକିସ୍ତାନ ବିପକ୍ଷରେ ସେଇଟା ସେମାନେ ଆପଣେଇବେ। ତେଣୁ ତାଙ୍କୁ ପାକିସ୍ତାନ ବୋଲର ସେମାନେ ଚେଷ୍ଟା କରିବେ କେମିତି ହେଲ୍ ଆଉ ବଟଲରଙ୍କୁ ସହଳ ପାଭିଲିୟନକୁ ଫେରେଇବେ, ନହେଲେ ସେ ଦି ଜଣ ଡେଞ୍ଜରସ୍ ଖେଳାଳି, ଯେକୌଣସି ବୋଲିଂ ଆଟାକ୍ ଏଗେନଷ୍ଟରେ ପାୱାର ପ୍ଲେରେ ସେମାନେ ଆକ୍ରମଣାତ୍ମକ ବ୍ୟାଟିଂ କରିବେ, କାରଣ ସେଇଟା ହିଁ ତାଙ୍କର ବ୍ୟାଟିଂର ଶୈଳୀ।
ଭାରତ ନାହିଁ, ଆମେ ଚିୟର ଅପ୍ କରିପାରିବା ନାହିଁ, କିନ୍ତୁ ଏ ଆଶା କରିବା କ୍ରିକେଟ ପ୍ରେମୀ ହିସାବରେ ଗୋଟେ ଭଲ ଫାଇଟ୍ ହଉ, ଗୋଟେ ଭଲ ମୁକାବିଲା ଆମେ ଆସନ୍ତାକାଲି ଦେଖିବାକୁ ପାଇବା। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଅଧିକ ଆଲୋଚନା ପାଇଁ। ବରିଷ୍ଠ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ।